ତ ହାଇ ଏଭ୍ରିୱାନ୍, ଗୁଡ୍ ଇଭିନିଂ ଆପଣମାନଙ୍କୁ ମୋ ତରଫରୁ। ତ ଗାଇସ୍, ଆଜିର ଏମିତି ଏକ ବ୍ଲଗ୍ ହେବ ଯେଉଁଟାକି ଆପଣମାନଙ୍କୁ ଶୁଣିଲା ମାତ୍ରକେ ଆଖିରେ ଲୁହ ବାହାରି ପଡ଼ିବ ଗାଇସ୍। ତ ଗାଇସ୍, ଆପଣ କିଛି ନୁହଁ, ଗୋଟେ ମିନିଟ୍ ମୋ ଭିଡ଼ିଓରେ ସମୟ ଦିଅନ୍ତୁ, ଆପଣ ସବୁ ବୁଝିପାରିବେ। ତ ଗାଇସ୍, ମୁଁ କାହିଁକି ଜେଲ୍ ଯାଇଥିଲି, କ'ଣ ହେଇଥିଲା, କ'ଣ ନାହିଁ, ସବୁ ଏଇ ଭିଡ଼ିଓରେ ଆପଣଙ୍କୁ ମୁଁ ଏକ୍ସପ୍ଲେନ୍ କରିକି କହିବି। ତ ଗାଇସ୍, ମୋର ଗୋଟେ ଏମିତିଆ ଷ୍ଟୋରି ଗାଇସ୍, ଫେକ୍ ନୁହଁ, ଜମାରୁ ବି ଫେକ୍ ନୁହଁ ଗାଇସ୍, ମୋ ରିଏଲ୍ ଲାଇଫ୍ରେ ଘଟିଛି ସେଇ କାହାଣୀ, ଯେଉଁଟାକି ମୁଁ ଭାବୁଛି କାହା ଲାଇଫ୍ରେ ସେମିତି ନ ଘଟୁ, ଭଗବାନ ଏମିତି ନ କରନ୍ତୁ କି କାହା ଲାଇଫ୍ରେ ଏମିତି ମାନେ ଏତେ କଷ୍ଟ, ଏତେ ଦୁଃଖ ନ ଦିଅନ୍ତୁ। ତ ଗାଇସ୍, ମୁଁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି କି ମୋର ଯେଉଁ ଭିଉଅର୍ସ ଅଛନ୍ତି ତାଙ୍କମାନଙ୍କୁ କେବେ ବି ଏମିତି ଦୁଃଖ ନ ଦିଅନ୍ତୁ। ତ ଗାଇସ୍, ଦିନେ ଏମିତି ହେଇଥିଲା କି ମାନେ ବହୁତ ସୁଖ ପରିବାର ଥିଲା ଆମର, ଯେଉଁଟାକି ଆମେ ମାନେ ଛୋଟ ଛୋଟ ଥିଲୁ। ସେ ମୋତେ ସେତେବେଳେ 7-8 ବର୍ଷ ଚାଲୁଥିଲା। ମୋ ଭାଇ ଅଛି ଆଉ ମୋ ଭଉଣୀ, ମୋ ମା ବାପା, ଆମେ ସବୁ ଏକାଠି ଥିଲୁ, ବହୁତ ଭଲରେ ଥିଲୁ। ତ ଗାଇସ୍, ହଠାତ୍ ଏମିତି ହେଲା କି ଆମ ବାବା ସେକେଣ୍ଡ ୱାଇଫ୍ଟା ମ୍ୟାରେଜ୍ ହେଇଗଲେ। ତ ଗାଇସ୍, ସେକେଣ୍ଡ ୱାଇଫ୍ଟା ମ୍ୟାରେଜ୍ ହେଲା ପରେ ତାଙ୍କେ ମାନେ ଆମେ ଛୋଟ ଛୋଟ ଥିଲୁ ଯେହେତୁ ଆମେ କିଛି କହିପାରିଲୁନି, କିଛି କରିପାରିଲୁନି। ତ ଗାଇସ୍, ବାବା ନାଇକି ଆଉ ଗୋଟେ ଗାଁକୁ ଯାଇକି ତାଙ୍କେ ରହିଗଲେ, ଆମ ମାଆକୁ ଛାଡ଼ିଦେଲେ ଆମ ମାମୁଁ ଗାଁରେ। ଆଉ ପୁଣି ଆମ ଦିଦି, ମୋଠୁ ମାନେ ବଡ଼ ଦିଦି ଅଛି, ଦିଦି ରହିଲେ, ଏମିତି ମ୍ୟାରେଜ୍ ହେଇନଥିଲେ। ତ ଆଉ ବହୁତ ମାନେ ଏକ ସିଙ୍ଗଲ୍ ଘରଟେ ଥିଲା ସେଇଠି। ଆଉ ସେଇ ଘରରେ ଆମେ ମା, ଭଉଣୀ ଆଉ ଆମେ ଦୁଇ ଭାଇ ରହିକି ମାନେ ଗୋଟେ କିଲୋମିଟର ପାଖରେ ପୁରା ଜଙ୍ଗଲ ହିଁ ଜଙ୍ଗଲ ସେଠି, ମାନେ ନା କି ଘର ଅଛି ନା କି କେଉଁ ଲୋକ ଅଛନ୍ତି, ବାକି ଗୋଟେ କୁଡ଼ିଆ ଘରଟା ଆମର ଅଛି। ତ ଗାଇସ୍, ସେମିତି ଥିଲା। ଆଉ ମାନେ ହଠାତ୍ ଏମିତି ହେଲା କି ବାବା ମ୍ୟାରେଜ୍ ହେଲା ପରେ ଆମକୁ ନେଇଗଲେ ଦୁଇ ଭାଇକୁ। ନେଲା ପରେ ମାନେ ମୁଁ ସେତେବେଳେ ତୃତୀୟ କ୍ଲାସ୍ ପଢ଼ୁଥାଏ। ତ ଗାଇସ୍, ଆମ ଦୁଇ ଭାଇକୁ ନେଇଗଲା। ମାନେ ମୁଁ କହିବାକୁ ବି ତକଲିଫ ହେଉଛି ଗାଇସ୍, ଆପଣ ଜାଣିପାରୁଥିବେ ମୋ ରିଏଲ୍ ଷ୍ଟୋରି। ମାନେ ମୁଁ ରାତିରେ ଶୋଇପାରୁନି ଗାଇସ୍, ଏମିତି ମୋ ଷ୍ଟୋରି। ତ ଗାଇସ୍, ଆମେ ଦୁଇ ଭାଇକୁ ବାବା ନେଇଗଲେ, ହଷ୍ଟେଲରେ ଛାଡ଼ିଦେଲେ, ଆଉ ମୋତେ ଛାଡ଼ିଦେଲେ ହଷ୍ଟେଲରେ, ଆଉ ତାକୁ ସେ ରହିଗଲା, ମୋ ଛୋଟ ଭାଇଟା ସେ ରହିଗଲା ବାବା ପାଖରେ। ତ ଲାଷ୍ଟରେ ରହିଲେ ଓନ୍ଲି ଲେଡ଼ିଜ୍, ଯେଉଁଟାକି ମା ଆଉ ମୋ ଭଉଣୀ। ତାଙ୍କେ ମାନେ ମା ଆଉ ଭଉଣୀ ଗୋଟେ ଘରେ ହିଁ ରହୁଥିଲେ। ସେମିତି ହେଲା ପରେ ଗାଇସ୍ କ'ଣ ହେଲା, ଆଉ ବାବା ତ ବାବାଙ୍କ ହିସାବରେ ରହିଗଲେ। ତ ଗାଇସ୍, ତାପରେ ମୋତେ ହଷ୍ଟେଲରେ ଛାଡ଼ିଦେଲେ। ଛାଡ଼ିଦେଲା ପରେ ଗାଇସ୍, ଏମିତି ହଉ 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 ମୁଁ ହଷ୍ଟେଲରେ ରହିକି ପାଠ ପଢ଼ିଲି। ଯେତେବେଳେ ମୋର ନାଇନ୍ଥ କ୍ଲାସ୍ଟା ହେଇଗଲା, ସେ ସମୟରେ ମୁଁ ଆସିକି ମା ପାଖରେ ରହିଲି। ଏଇଥ୍ କ୍ଲାସ୍ରେ ଆସିକି ରହୁଥିଲି ଏମିତି, ତ ନାଇନ୍ଥ କ୍ଲାସ୍ରୁ ଆସିକି ମା ପାଖରେ ରହିଲି। ଆଉ ଦିଦି ସେତେବେଳେ ମ୍ୟାରେଜ୍ ହେଇଗଲେ। ତାପରେ ମୋ ଛୋଟ ଭାଇ ବି ଆସିକି ଆମ ପାଖରେ ରହିଲା। ତ ଗାଇସ୍, ବାବା ଆମକୁ ଟୋଟାଲି ଆମ ସମସ୍ତଙ୍କୁ ଛାଡ଼ିଦେଲେ। ସେଠିରୁ ଷ୍ଟାର୍ଟ ହେଲା ଗାଇସ୍ ଆମର ମାନେ ଆଉ ବେଡ୍ ମାନେ ବେଡ୍ ଲକ୍ଟା ଷ୍ଟାର୍ଟ ହେଇଗଲା ସେଥିରୁ। ତ ଗାଇସ୍, ସେଥିରୁ ଆରମ୍ଭ ହେଲା କ'ଣ ଦେଖନ୍ତୁ, ଆମେ କିଛି ପାଠ ପଢ଼ିଲୁ, ମାନେ ମୋର କଲେଜ ଯିବାଟା, ମୁଁ ଫାଷ୍ଟ +2 ଫାଷ୍ଟ ଇୟର୍ ଜଏନିଂ କରିଦେଲି। ବହୁତ ଭଲରେ ଲାଇଫ୍ ଚାଲିଥିଲା ଗାଇସ୍। ବାପା ଛାଡ଼ିଲା ପରେ ବି ଆମର ବହୁତ ଭଲରେ ଲାଇଫ୍ ଚାଲିଥିଲା। ଦିଦି ମ୍ୟାରେଜ୍ ହେଇଗଲେ, ମାନେ ଆମେ ତ ନିଜେ ବାହା କରିକି ଦେଇପାରିଲୁନି, କିନ୍ତୁ ତାଙ୍କର ମାନେ ଆମେ ଜେଜେକୁ ଡାକି ମାନେ ତାଙ୍କ ଲଭ୍ ମ୍ୟାରେଜ୍ କରିଦେଲେ ଗାଇସ୍। ସେଇ ହିସାବରେ କ'ଣ ହେଲା ନା, ଆମେ ବହୁତ ଭଲରେ ଲାଇଫ୍ଟା ଚାଲିଥିଲା। ଆଉ ମୋ ଭାଇ ବି ମାନେ କ'ଣ ବାବାର ରକ୍ତ ଯେଉଁଟାକି ସେଇଥିପାଇଁ ବୋଲିକି ସେ ମୋଠୁ ଆଗ ମ୍ୟାରେଜ୍ ହେଇଗଲା। ମ୍ୟାରେଜ୍ ହେଲା ପରେ ଗାଇସ୍, ତାଙ୍କେ ଠିକ୍ରେ ରହୁନଥିଲେ, କାହିଁକିନା ମାଇଣ୍ଡ ମ୍ୟାଚୁର୍ ନଥିବ ତ କିଏ ବା ରହିବେ ଏମିତି ଭଲରେ। ତ ଗାଇସ୍, ଆଉ ସେ ଝିଅଟାକୁ ଆଣିକି ରହିଲା ଆମ ଘରେ। ତାପରେ ମୁଁ ତ ପାଠ ପଢ଼ୁଥାଏ ଆଉ କଲେଜ ଯାଉଛି ଆସୁଛି। ଏମିତି ହେଲା ପରେ ଗାଇସ୍, ଦିନେ ହଠାତ୍ ଏମିତି ହେଲା କି ଝିଅଟା ହଠାତ୍ ତାଙ୍କ ଘରକୁ ପଳେଇଲା, ମାନେ ମୋ ଭାଇର ୱାଇଫ୍ଟା। ତ ହଠାତ୍ ତାଙ୍କ ଘରକୁ ଗଲା ପରେ କ'ଣ ହେଲା ଗାଇସ୍, ଆଉ କିଛି ଦିନ ପରେ ତାଙ୍କେ ଆମକୁ ଇନଫର୍ମ କଲେ, ତୁମେ ଝିଅକୁ ରଖିବ ନା ନାହିଁ, ଏମିତି ବହୁତ କିଛି ଚାଲିଲା। ତାପରେ ବହୁତ ସମାଜରେ ବି ସମସ୍ତଙ୍କୁ କୁହାହେଲା। ଆଉ ଗାଇସ୍, ତାପରେ ଯାଇକି କେସ୍ ଦେଲେ ତାଙ୍କେ। କେସ୍ ଦେଲା ପରେ ଗାଇସ୍, ମୁଁ ଯେହେତୁ ପାଠ ପଢ଼ୁଛି କଲେଜରେ, ତ ଗାଇସ୍ ତାଙ୍କେ କିଛି ମାନେ ଭାବି ନଚିନ୍ତି, କିଛି ଭାବି ନଚିନ୍ତି କି ଡାଇରେକ୍ଟ ଯାଇକି କେସ୍ ଦେଲେ। ଗାଇସ୍, ମାନୁଛି ମୋ ଭାଇ କେସ୍ ମାନେ ଭୁଲଟା କରିଥିଲା, ତାକୁ କେସ୍ ହେବା ଦରକାର, ତାକୁ ଭୁଲ ମାନେ ଦଣ୍ଡ ଭୋଗବା ଦରକାର। ତ ଲାଷ୍ଟକୁ କ'ଣ ହେଲା ନା ଗାଇସ୍, ମାଆକୁ, ମୋତେ ଆଉ ଆମ ବାବାକୁ ଧରି କେସ୍ ଦେଇଦେଲେ। କେସ୍ ଦେଲା ପରେ ଗାଇସ୍ ନା ଆଉ ଭାଇ ଜେଲ୍ ଗଲା, ଆଉ ବାବା କିଛି ହେଲା ନାହିଁ, କାହିଁକିନା ସେ ଛୋଟବେଳରୁ ଆମଟେ ନାହିଁ ବୋଲିକି ପୋଲିସ ଜାଣିଲା ଯେହେତୁ, ତ ପୋଲିସ ବାବାକୁ କିଛି କଲେନି, ତାଙ୍କୁ ଛାଡ଼ିଦେଲେ। ତାପରେ ମାଆକୁ କେସ୍ ହେଲା, ଆଉ ମା ଏମିତି ମାସେ ଖଣ୍ଡେ ଏମିତି ବାହାରେ ରହିଲେ, ଯେଉଁଟାକି ଫେରାର ହେଇକି। ତାପରେ ମୁଁ 3 ମାସ ଗାଇସ୍, 3 ମାସ ମୁଁ ଜେଲରେ ଖଟିଛି। ଆପଣ କହିଲେ ବିଶ୍ୱାସ କରିବେନି, ଏଇ ଛୋଟ ବୟସରେ ତୁମେ 18 ବର୍ଷ ବି ହେଇନଥିଲା ମୋତେ, ସେ ସମୟରେ ମୁଁ ଜେଲ୍ ଖଟିଛି ଗାଇସ୍। ଆଉ ଏବେ ମୋତେ 21 ଚାଲୁଛି, କିନ୍ତୁ ମୁଁ 18 ବର୍ଷ ଏଜ୍ ହେଇନଥିଲା, 18 ବର୍ଷ ହେବା ପାଇଁ ଆଉ ଗୋଟେ 2-3 ମାସ ମାନେ ବାକି ଥିଲା। ସେଇ ସମୟରେ ଯାଇକି ଗାଇସ୍ ମୁଁ 3 ମାସ ଜେଲ୍ ଖଟିକି ଆସିଛି। ଭୁଲ କଲା, କିନ୍ତୁ ଭାଇ ବଦଳରୁ ଯଦି ମା, ଭାଇ, ଏ ସମସ୍ତଙ୍କୁ କେମିତି ଜେଲ୍ ହେଇପାରେ ଗାଇସ୍? ଦୁନିଆ ଲୋକ କହୁଛନ୍ତି ଅନେକ କଥା, ମାନେ ହଁ, ତମ ଭାଇ ତ ଭୁଲ କଲା, ତମେ ବି ଜେଲ୍ ଯିବା ଦରକାର। ଏମିତି କେମିତି ହେବ ଭାଇ? ମାନେ ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ଜାଣିପାରୁଥିବେ, ଏମିତି କେଉଁଠି ରୁଲ୍ସ ଅଛି କି ଯେ ମାନେ ଜଣେ ଭୁଲ କଲେ ଆଉ ଜଣକୁ ଦଣ୍ଡ ହେବ? ତ ଗାଇସ୍, ଆଶା କରୁଛି କି ଯେ ଆପଣମାନଙ୍କୁ ମୋର ମାନେ କଥା ଶୁଣିଲା ପରେ ଆପଣଙ୍କୁ କିଛି ବି ଗୋଟେ ଫିଲ୍ ହେଇଥିବ। ତ ଗାଇସ୍, ଏମିତି କିଛି ରୁଲ୍ସ ନାହିଁ କି ଯେ ଜଣେ ଭୁଲ କରିବ ଅନ୍ୟ ଜଣକୁ ଦୋଷ ହେବ। ତ ଗାଇସ୍, ଏ ଦୁନିଆ ଏମିତି ହିଁ ଚାଲିଛି। ତ କ'ଣ କରାଯିବ, ଆପଣ ହିଁ ଜାଣି, ମାନେ ଆପଣ ହିଁ କହିପାରିବେ ଗାଇସ୍। ତ ମୁଁ କୋର୍ଟ, ଏଇ ଥାନା କୋର୍ଟ ବୁଲି ବୁଲିକି ମୁଁ ଥକି ଗଲିଣି ଗାଇସ୍। ତ ମୁଁ କ'ଣ ଭାବୁଛି, ମାନେ ଦେଖନ୍ତୁ, ମୁଁ ଯେଉଁ ମାନେ ଯାହା ବି ଭୁଲ କରିଥିଲେ ମୁଁ ଜେଲ୍ ଗଲେ କିଛି କଷ୍ଟ ନାହିଁ ଗାଇସ୍। ଭୁଲ ଯଦି କରିଛ, ଜେଲ୍ ଯିବା, ମାନେ ଜେଲ୍ ଗଲୁ କଷ୍ଟ ଭୋଗିବା, ଯେଉଁ ଦଣ୍ଡ ଦେଲେ ବି ଭୋଗିବାକୁ ରାଜି ଅଛି ଗାଇସ୍। କିନ୍ତୁ ଦେଖନ୍ତୁ, ମୁଁ ଭୁଲ ନ କରିକି 3 ମାସ ଖଟିଛି ଗାଇସ୍ ଜେଲ୍ରେ, ତ ଏଇଟା ତ ଭୁଲ ନା? ତ ଗାଇସ୍, ଯଦି ପୋଲିସ ଠିକ୍ ଅଛି, ପୋଲିସ ଅଛନ୍ତି ତ ଦୁନିଆ ଅଛି, ଆଉ ପୋଲିସ ପାଇଁ ବୋଲିକି ସବୁ ନ୍ୟାୟ ଚାଲିଛି। ଯଦି ତା ମାନେ ନାହିଁ ଯେ ଗୋଟେ ମାନେ ଦୋଷୀ ନ କରିଥିବା ଲୋକ ବି ଦୋଷୀ ବନେଇବା ପାଇଁ ଯଦି ଆପଣ ଆଗକୁ ବଢ଼ୁଛନ୍ତି, ତାହେଲେ ସେଇଟା ଭଲ ନାହିଁ ଗାଇସ୍। ତ ଚାଲନ୍ତୁ, ଆପଣଙ୍କୁ ଏଠି କହିଲେ କିଛି ଭଲ ମାନେ ଶୁଣିବାରେ ମଜା ଆସିବନି। ତ ମୁଁ ସେଇଟାକୁ ଗୋଟେ ମୁଭି ବନେଇବା ପାଇଁ ଚେଷ୍ଟା କରୁଛି, ଆଉ ସେଇ ମୁଭି ମୁଁ ଆପଣଙ୍କୁ ବହୁତ ଶୀଘ୍ର ବନେଇକି ଦେବି। ତ ଆପଣ ଯଦି ଦେଖିବାକୁ ଇଣ୍ଟରେଷ୍ଟେଡ଼ ଅଛ, ତ ଆରାମ କମେଣ୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ତ ନିହାତି କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗିଥିବ, ଟାଟା, ବାଇ ବାଇ। ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା ଆଉ ପୁଣି ଥରେ।